ଅହମ୍ମଦାବାଦ ବିମାନ ଦୁର୍ଘଟଣା ରିପୋର୍ଟକୁ ନେଇ ତେଜିଲା ବିବାଦ। ଆମେରିକା ଗଣମାଧ୍ୟମ ରିପୋର୍ଟକୁ ଭୁଲ କହିଲା ଭାରତୀୟ ତଦନ୍ତକାରୀ ସଂସ୍ଥା ଏଏଆଇବି। ରିପୋର୍ଟ ସତ୍ୟ ଆଧାରିତ ନୁହେଁ ବୋଲି କହିଲା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଏହି ଭାରତୀୟ ସଂସ୍ଥା ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାର ତଦନ୍ତ କରୁଛି ଏବଂ ପାଇଲଟଙ୍କ ଭୁଲ ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା ଆମେରିକାର ପ୍ରତିଷ୍ଠିତ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଖବର ପ୍ରକାଶ ପାଇଥିଲା। ଏଏଆଇବି କହିଛି, ଏହା ସତ୍ୟ ଆଧାରିତ ନୁହେଁ। ଦୁର୍ଘଟଣାକୁ ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ପ୍ରାରମ୍ଭିକ ରିପୋର୍ଟ, ଚୂଡ଼ାନ୍ତ ନୁହେଁ। ତଦନ୍ତ ଚାଲିଛି, କୌଣସି ଚୂଡ଼ାନ୍ତ ତଥ୍ୟ ଆସିନାହିଁ। ଆମେରିକା ଗଣମାଧ୍ୟମର ରିପୋର୍ଟ ସମ୍ବେଦନଶୀଳ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମ୍ମାନ ଜଣାଇବାକୁ କହିଲା ଏଏଆଇବି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟକୁ ଭାରତୀୟ ପାଇଲଟ ସଂଘ ମଧ୍ୟ ବିରୋଧ କରିଥିଲା ଏବଂ ପାଇଲଟଙ୍କ ଭୁଲ ଯୋଗୁଁ ଏୟାର ଇଣ୍ଡିଆ ବିମାନ AI 171 Boeing Dreamliner ଦୁର୍ଘଟଣା ଘଟିଥିବା ରିପୋର୍ଟ କରିଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁଯାୟୀ, ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ବିମାନର ଦୁଇଟି ଇଞ୍ଜିନ୍ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା, ଯାହାଫଳରେ ଇଞ୍ଜିନ୍ଗୁଡ଼ିକୁ ଇନ୍ଧନ ଯୋଗାଣ ବନ୍ଦ ହୋଇ ସମ୍ପୂର୍ଣ୍ଣ ଶକ୍ତି ହରାଇଥିଲା।